ଆସନ୍ତାକାଲିଠାରୁ ଆରମ୍ଭ ହେବ ଶିଶିର ସରସ 2024। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସକାଳ 11:30ରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ଏହି ମେଳା। ଏହି ଜାତୀୟ ସ୍ତରୀୟ ମେଳାରେ ମୋଟ 400ଟି ଷ୍ଟଲ୍ ଖୋଲାଯିବ। ଏଥିରେ ଓଡ଼ିଶା ସମେତ 30ଟି ଜିଲ୍ଲାରୁ ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀମାନଙ୍କ ସହିତ 26ଟି ରାଜ୍ୟର ବ୍ୟବସାୟୀ ନିଜ ନିଜ ଷ୍ଟଲ୍ ଖୋଲିବେ। 20ଟି ଷ୍ଟଲ୍କୁ ନେଇ ସ୍ୱତନ୍ତ୍ର ଫୁଡ୍ କୋର୍ଟ ସହିତ ସେଲ୍ଫି ପଏଣ୍ଟ, ଓରୋମାସ୍ ମାର୍କେଟିଂ ଏବଂ ଲାଇଭଲିହୁଡ୍ସ ଦକ୍ଷତା ବିକାଶ ଆଦି କାର୍ଯ୍ୟକ୍ରମକୁ ନେଇ ସ୍ୱତନ୍ତ୍ର ଥିମ୍ ଷ୍ଟଲ୍ ପାଇଁ ମେଳାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ମେଳାରେ ମନୋରଞ୍ଜନ ପାଇଁ ଓପନ୍ କୁଇଜ୍, ଛାତ୍ରଛାତ୍ରୀଙ୍କର ଡ୍ରଇଂ ପ୍ରତିଯୋଗିତା ହେବ। ଏଥିସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସେହିପରି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, କୁନି କୁନି ପିଲାଙ୍କ ପାଇଁ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର କିଡ୍ସ ଜୋନ୍ର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଛନ୍ତି ପଞ୍ଚାୟତ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଶିଶିର ସାରସ ମେଳାର ଆୟୋଜନ ହେବାକୁ ଯାଉଛି। ସେଟା ମେଳା 6 ତାରିଖରୁ ଆରମ୍ଭ ହେବ, 15 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଗଲା ବର୍ଷ ଯେମିତି ଯେଉଁ ଜାଗାରେ ହେଇଥିଲା, ଏ ବର୍ଷ ମଧ୍ୟ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ବରମୁଣ୍ଡାରେ ଏ ମେଳାର ଆୟୋଜନ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରୁ ଏଇଟା ଇନଅଗୁରେସନ କରିବେ। ଅନ୍ୟ ଡିଗ୍ନିଟରୀ ମାନେ ମଧ୍ୟ ପ୍ରେଜେଣ୍ଟ ରହିବେ। 7:30ରେ ଆମର ଇନଅଗୁରାଲ ଫଙ୍କସନ୍ ହେବ। ଏଇ ବର୍ଷ ଆମେ ଯେଉଁ ପ୍ଲାନିଂ କରିଛୁ, ନମ୍ବର ଅଫ୍ ଷ୍ଟଲ୍ ଏଇ ବର୍ଷ ଯେତେ ହେଉଛି, ହିଷ୍ଟୋରିକାଲି ଏତେ ଷ୍ଟଲ୍ କେବେ ନଥିଲା। ଏ ବର୍ଷ 400 ଷ୍ଟଲ୍ ତିଆରି କରାହେଉଛି।